ରାଜ୍ୟସଭା ଯିବେ ଅରବିନ୍ଦ କେଜ୍ରିୱାଲ। ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ରାଜ୍ୟସଭାକୁ ଯାଇପାରନ୍ତି ବୋଲି ଚାଲିଛି ଜୋରଦାର ଚର୍ଚ୍ଚା। ସେ ପଞ୍ଜାବରୁ ରାଜ୍ୟସଭାକୁ ଯାଇପାରନ୍ତି। ସଞ୍ଜୀବ ଅରୋରାଙ୍କ ସ୍ଥାନରେ କେଜ୍ରିୱାଲ ରାଜ୍ୟସଭା ଯାଇପାରନ୍ତି, କାରଣ ସଞ୍ଜୀବ ଅରୋରାଙ୍କୁ ଦଳ ଲୁଧିଆନା ପଶ୍ଚିମ ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ସଞ୍ଜୀବ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ସଞ୍ଜୀବ ଅରୋରାଙ୍କୁ ବିଧାୟକ ପ୍ରାର୍ଥୀ କରାଯିବା ନେଇ ଆଜି ଆପ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 56 ବର୍ଷୀୟ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତାଙ୍କ ଖାଲି ହେବା ପାଇଁ ଯାଉଥିବା ରାଜ୍ୟସଭା ଆସନକୁ ନେଇ ସଂସଦକୁ ଯାଇପାରନ୍ତି ବୋଲି କଳ୍ପନା ଜଳ୍ପନା ଜୋର ଧରିଛି। ଏପର୍ଯ୍ୟନ୍ତ ଉପନିର୍ବାଚନ ତାରିଖ ଘୋଷଣା କରିନାହାନ୍ତି ନିର୍ବାଚନ କମିଶନ। କିନ୍ତୁ ଆମ୍ ଆଦମୀ ପାର୍ଟି ଲୁଧିଆନା ପଶ୍ଚିମ ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲାଣି। ଏ ପ୍ରାର୍ଥିତ୍ୱ ଘୋଷଣା ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। ଦିଲ୍ଲୀ ନିର୍ବାଚନରେ ଆପ୍ ସରକାରରୁ ବିଦା ହୋଇ ବିରୋଧୀ ଆସନରେ ବସିଛି। 27 ବର୍ଷ ପରେ ବିଜେପି ଦିଲ୍ଲୀ ଦଖଲ କରିଛି। ଏବେ ପଞ୍ଜାବ ଆପ୍ର ପ୍ରମୁଖ ଫୋକସ୍ ହୋଇଛି।